ନମସ୍କାର ଦର୍ଶକ ବନ୍ଧୁ, ଲିଡ୍ ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ଆଇନ ସବୁବେଳେ ତା ବାଟରେ ଯାଏ ଏବଂ ଯିବା ଉଚିତ ମଧ୍ୟ। ଏବଂ ଆଇନ କେତେବେଳେ ଭାବାବେଗକୁ ନେଇ ବା କେହି କାହା ବିରୋଧରେ କେତେ ପ୍ରକାରର ଅଭିଯୋଗ ଆଣିଦେଲେ ଯେ ଆଇନ ସେଇ ଦିଗକୁ ନେଇକି ତାକୁ ଦୋଷୀ କରିଦେବ, ସିଏ ବି ଗୋଟେ କଥା ନୁହେଁ। ଆଉ ନ କରିବ ବୋଲି ବି କିଛି ମାନେ ନାହିଁ, କାହିଁକି ନା ଅଭିଯୋଗ ଭିତରେ ବି ଅନେକ ପ୍ରକାରର କ୍ଲୁ ଥାଏ ଏବଂ ଅଭିଯୋଗ ଭିତରେ ବି ଅନେକ କଥା ଥାଏ। ଯଦି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କର ମୃତ୍ୟୁ ଘଟଣାକୁ ଦେଖିବେ, ୟା ଭିତରେ ଅନେକ ଦିନ ବିତିଗଲାଣି। ଇଏ ମୃତ୍ୟୁର କାରଣ ଆତ୍ମହତ୍ୟା, ଅଘଟଣ ନା ହତ୍ୟା ନା ସୁପରିକଳ୍ପିତ କିଛି ପ୍ଲାନ୍ ବା ତାଙ୍କୁ କିଛି ବାଧ୍ୟ କରାଯାଇଛି ଆତ୍ମହତ୍ୟା ପାଇଁ, ତାର ରହସ୍ୟ ଉପରୁ ପରଦା ହଟିପାରୁନି। ଏବଂ ତଦନ୍ତ ପ୍ରକ୍ରିୟାକୁ ନେଇକି ପ୍ରଶ୍ନ ମଧ୍ୟ ଉଠାଉଛନ୍ତି ବାହାରେ ଦେଖୁଥିବା ଲୋକ ଏବଂ ଭିତରେ ସମ୍ପୃକ୍ତ ପରିବାର ମଧ୍ୟ ଏହାକୁ ନେଇକି ପ୍ରଶ୍ନ ଉଠାଉଛି, ଯେତେବେଳେ ଗଜପତି ଏସ୍ପି କାହିଁକି ଡିଏଫ୍ଓଙ୍କୁ ଗୋଟିଏ ଥର ଜେରାରେ, ମାତ୍ର 3 ଘଣ୍ଟାର ଜେରାରେ କ୍ଲିନ୍ ଚିଟ୍ ଦେଇଦେଲେ, ତାକୁ ନେଇକି ବି ପ୍ରଶ୍ନ ଉଠୁଛି। ଏସବୁ ଭିତରେ ଯେତେବେଳେ ତଦନ୍ତ ଗୋଲ ଗୋଲ ହେଇ ବୁଲୁଛି, ତା ଉପରେ ପୁଳା ପୁଳା ପ୍ରଶ୍ନ ସାମ୍ନାକୁ ଆସୁଛି। ଚିଠିର କଥା କୁହନ୍ତୁ ବା ଅନ୍ୟ ପ୍ରକାରର ଜିନିଷ, ମମତାଙ୍କୁ ନେଇକି ପ୍ରଶ୍ନ ଉଠୁଛି। ଏ ତମାମ ଘଟଣା ବର୍ତ୍ତମାନ ସମୟରେ ରହସ୍ୟାବୃତ ହୋଇଛି। ଆଜି ଆମେ ଆପଣଙ୍କ ସହିତ କଥା ହେବୁ ଏହି କାରଣ ପାଇଁ ଡିଏଫ୍ଓଙ୍କୁ କ୍ଲିନ୍ ଚିଟ୍ ମିଳିଲା ଏବଂ ଏ ପୁରା ତଦନ୍ତର ଗତି ଉପରେ। ଦର୍ଶକ ବନ୍ଧୁ, କେଉଁ କାରଣ ପାଇଁ ପ୍ରକୃତରେ এই ଡିଏଫ୍ଓଙ୍କୁ କ୍ଲିନ୍ ଚିଟ୍ ବର୍ତ୍ତମାନ ସମୟରେ ମିଳିଲା? ପରିବାର ଅଭିଯୋଗ କରିଥିଲା ଯେ ଡିଏଫ୍ଓ ଏବଂ ବିଦ୍ୟା ଭାରତୀ, ଯେ ସୌମ୍ୟରଞ୍ଜନ ମହାପାତ୍ରଙ୍କର ପତ୍ନୀ ରହିଛନ୍ତି, ତାଙ୍କ ସହିତ ତାଙ୍କର ଅନୈତିକ ସମ୍ପର୍କ ଥିଲା। ଏ ଅଭିଯୋଗ ଥିଲା ସୌମ୍ୟଙ୍କ ପରିବାରର। କିନ୍ତୁ ଗଜପତି ଏସ୍ପି କାହିଁକି ଡିଏଫ୍ଓଙ୍କୁ ଦେଲେ କ୍ଲିନ୍ ଚିଟ୍, ତାକୁ ନେଇକି ବଡ଼ ପ୍ରଶ୍ନ ଉଠିଛି। ଏବଂ ଏ ପ୍ରଶ୍ନ ମଧ୍ୟ ଉଠିବ ଯେ ଜଣେ ଯଦି ଟାଣି ଓଟାରିକି ଡିଏଫ୍ଓଙ୍କୁ ବିବାଦ ଘେରକୁ ଟାଣୁଛି, ତା କଥାରେ କ'ଣ ତଦନ୍ତ ଆଗେଇବ? କିନ୍ତୁ ଦର୍ଶକ ବନ୍ଧୁ, ସେମିତି ହୁଏନି। ତଦନ୍ତ କିଛି ଆଧାରକୁ ନେଇକି ଆଗକୁ ବଢ଼େ। କିନ୍ତୁ ଏଇଠି ପ୍ରଶ୍ନ ଉଠୁଛି ଯେ 3 ଘଣ୍ଟାର ଜେରା ଭିତରେ ଜଣକୁ କ୍ଲିନ୍ ଚିଟ୍ କେମିତି ଦେଇ ଦିଆଯିବ, ଯେତେବେଳେ ତଦନ୍ତ ସରିନାହିଁ? ମୁଁ ଏ ତଦନ୍ତର କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ବର୍ତ୍ତମାନ ସମୟରେ ଆଲୋଚନା କରିବା ପାଇଁ ଚାହିଁବି। ଅନେକ ପ୍ରତିକ୍ରିୟା ଆପଣଙ୍କ ପାଇଁ ରଖିଛି, ଯେଉଁ ପ୍ରତିକ୍ରିୟା ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କିଛି ପଏଣ୍ଟସ୍ ମୁଁ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ସମୟରେ ଦେଖିବା ପାଇଁ ଚାହିଁବି, ଯାହା ଲିଡ୍ ଷ୍ଟୋରିର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଘଟଣା। ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲା ତଦନ୍ତ ପ୍ରକ୍ରିୟାକୁ ନେଇକି ବର୍ତ୍ତମାନ ପ୍ରଶ୍ନ ଉଠୁଛି। ଏ ତଦନ୍ତ ପ୍ରକ୍ରିୟାରେ ଦିନକୁ ଦିନ ଦିଗହରା ହେଉଛି କି? ତଦନ୍ତ କୂଅରେ ହଜେଇ ବର୍ତ୍ତମାନ ସମୟରେ ବନ୍ଧରେ ଖୋଜା ଚାଲିଛି କି? ଗୋଟିଏ ଥର ଜେରାରେ ଡିଏଫ୍ଓଙ୍କୁ କେମିତି ମିଳିଲା କ୍ଲିନ୍ ଚିଟ୍, ତାକୁ ନେଇକି ପ୍ରଶ୍ନ। ତଦନ୍ତ ସରିନି, ଅଥଚ ଡିଏଫ୍ଓଙ୍କୁ କେମିତି କ୍ଲିନ୍ ଚିଟ୍ ଦିଆଗଲା? ଡିଏଫ୍ଓଙ୍କ ବୟାନକୁ ଏକତରଫା ଭାବରେ ପୋଲିସ ଗ୍ରହଣ କରିନେଲା କି, ଯାହା କହିଲେ ସେ ସତ, ଏବଂ ରୋଷେୟା ମନ୍ମଥ କୁମ୍ଭଙ୍କର କୁ ତାକୁ ମଧ୍ୟ କ୍ଲିନ୍ ଚିଟ୍ ଦିଆଗଲା? ସବୁ ପ୍ରକାରର ସନ୍ଦେହ ସତ୍ତ୍ୱେ ଅନେକ ଦିଗକୁ ଅଣଦେଖା କରାଗଲା କି? ବର୍ତ୍ତମାନ ସମୟରେ ପୋଲିସ ପ୍ରଥମରୁ ଏହାକୁ ଗୋଟେ ଦୁର୍ଘଟଣା ବୋଲି କହୁଥିଲା ଏବଂ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁକୁ ସେଇ ଦିଶାକୁ ନେବା ପାଇଁ ଚାହୁଁଛି କି? ଏବଂ ଅନେକ ଅଭିଯୋଗକୁ ପୋଲିସ ଏପର୍ଯ୍ୟନ୍ତ ଛୁଇଁ ପାରୁନି କି? କଲ୍ ଡିଟେଲ୍ସ ରେକର୍ଡ ଯାଞ୍ଚ ଯେଉଁ ହେଲା ସୌମ୍ୟ ଏବଂ ବିଦ୍ୟା ଭାରତୀଙ୍କର, କ'ଣ ସେଥିରୁ ମିଳିଲା? ଏବଂ ବଲାଙ୍ଗୀର ବର୍ତ୍ତମାନ ସମୟରେ ଯିବ, ସେଠୁ କ'ଣ ମିଳିବ? ଏଯାଏଁ ହଟି ପାରୁନି ସୌମ୍ୟ ଏବଂ ବିଦ୍ୟା ଭାରତୀଙ୍କର ଯେଉଁ ଚିଠି। ଏ ତମାମ କଥା ଉପରେ ସମ୍ପର୍କକୁ ନେଇକି ଅନେକ ବୟାନ ମଧ୍ୟ ଥିଲା ଏବଂ ଚିଠିରେ କିନ୍ତୁ ଦେଖିବାକୁ ମିଳିଥିଲା ସୌମ୍ୟଙ୍କ ପ୍ରତି ବିଦ୍ୟାଭାରତୀଙ୍କର ବିଷୋଦ୍ଗାର। ସୌମ୍ୟ ଚାହୁଁଥିଲେ ସମ୍ପର୍କ ସଜାଡ଼ି ହେଉ, ବିଦ୍ୟାଭାରତୀ କିନ୍ତୁ ଭଗବାନଙ୍କ ନିକଟରେ ବିବାହ ବିଚ୍ଛେଦ ଅର୍ଥାତ୍ ଡିଭୋର୍ସ ପାଇଁ ପ୍ରାର୍ଥନା କରୁଥିଲେ। ଏବଂ ସୌମ୍ୟଙ୍କୁ ନେଇ ବିଦ୍ୟାଭାରତୀଙ୍କର ପରକୀୟା ପ୍ରୀତିର ଯେଉଁ ଅଭିଯୋଗ ଥିଲା, ତାର କେତେ ତଦନ୍ତ ହେଉଛି? ସୌମ୍ୟଙ୍କର ପରିବାର ଏବଂ ବିଦ୍ୟାଭାରତୀଙ୍କର ପରିବାର, ତାଙ୍କ କଥା ଉପରେ ମଧ୍ୟ ଏ ତମାମ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବାର ଆବଶ୍ୟକତା ଅଛି। କିନ୍ତୁ ପୋଲିସ ଏସବୁ ଦିଗକୁ ପ୍ରକୃତରେ ତଦନ୍ତ କରୁଛି କି? ଚିଠି ଆପଣ ସୌମ୍ୟଙ୍କର ମଧ୍ୟ ପଢ଼ିଥିବେ। ସୌମ୍ୟ ମଧ୍ୟ 12ରୁ 15 ଡେଟ୍ ଭିତରେ କିଛି ଘଟିବ, ଏକଥା ମଧ୍ୟ ସେ ଲେଖିଥିଲେ। ବିଦ୍ୟାଭାରତୀଙ୍କ ଚିଠିରେ ମଧ୍ୟ ଏ କଥା ମଧ୍ୟ ଲେଖାଯାଇଛି। ଦର୍ଶକ ବନ୍ଧୁ, ଯଦି ପୁରା ପ୍ରସଙ୍ଗକୁ ଆପଣ ଗୋଟିଏ ପରେ ଗୋଟିଏ ତନ୍ନ ତନ୍ନ କରି ଆଲୋଚନା କରିବେ, ଅନେକ ଅନାଲୋଚିତ ଦିଗ ରହୁଛି, ଯେଉଁ ଦିଗକୁ ପୋଲିସର ତଦନ୍ତ ଛୁଇଁ ପାରୁନି। ଏହାର କାରଣ ପ୍ରକୃତରେ କ'ଣ? ଡିଏଫ୍ଓଙ୍କୁ କାହିଁକି ବର୍ତ୍ତମାନ ସମୟରେ କ୍ଲିନ୍ ଚିଟ୍ ଦିଆଗଲା ଯେତେବେଳେ ତଦନ୍ତ ସରିନି? ସେତେବେଳେ ତା ପୂର୍ବରୁ ଡିଏଫ୍ଓଙ୍କୁ କେମିତି କ୍ଲିନ୍ ଚିଟ୍ ଦିଆଯିବ, ଯେତେବେଳେ 11 ଦିନ ପରେ ସେ ଜେରାର ସମ୍ମୁଖୀନ ହେଉଛନ୍ତି ଏବଂ ଯାହାଙ୍କ ନାଁରେ ପୂର୍ବରୁ ସୌମ୍ୟଙ୍କର ପରିବାର ଅଭିଯୋଗ ଆଣିଛି, ଏତଲା ଦେଇଛି? ଏବଂ ବିଦ୍ୟା ଭାରତୀଙ୍କୁ କେତେ ଯାଞ୍ଚ କରାଯାଇଛି, କେତେ ତାଙ୍କୁ ଜେରା କରାଯାଇଛି ଏବଂ ତାଙ୍କ ଜେରାରୁ ପ୍ରକୃତରେ କ'ଣ ମିଳିଛି? ଏଠି ବର୍ତ୍ତମାନ ସମୟରେ ଚିଠିର କଥା କୁହାଯାଉଛି, ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ଯିବ ଏବଂ ଚିଠି ଯାଞ୍ଚ କରାଯିବ ଯେ ପ୍ରକୃତରେ ଚିଠିରେ କ'ଣ ଠିକ୍ ଭାବରେ ଅଛି ବା ଯେଉଁ କଥାଗୁଡ଼ିକ ସେଗୁଡ଼ିକ ସୌମ୍ୟ ଲେଖିଛନ୍ତି ବା ବିଦ୍ୟାଭାରତୀ ଲେଖିଛନ୍ତି କି ନାହିଁ, ଏ ସବୁ କଥା ଯେତେବେଳେ ତଦନ୍ତ ପାଇଁ ଅପେକ୍ଷା କରିଛି, ତାହେଲେ ଏ ତଦନ୍ତ ବର୍ତ୍ତମାନ ସମୟରେ କୋଭଳି ଦିଗରେ ଯାଉଛି? କୂଅରେ ହଜେଇକି ନଦୀବନ୍ଧରେ ବର୍ତ୍ତମାନ ସମୟରେ ପୋଲିସ ଖୋଜୁଛି କି? ଏବଂ ଅନ୍ୟପଟେ ବର୍ତ୍ତମାନ ସମୟରେ ଏଇ ଯେଉଁ ତଦନ୍ତକୁ ନେଇକି ପୁଳା ପୁଳା ପ୍ରଶ୍ନ ଉଠୁଛି, କାହିଁକି ଏମିତି ଏକ ଘଟଣା ଘଟୁଛି? ମୁଁ ଆପଣଙ୍କୁ ଡିଏଫ୍ଓ କାହିଁକି କ୍ଲିନ୍ ଚିଟ୍ ପାଇଛନ୍ତି ତାର କାରଣ ତ ନିହାତି ଭାବରେ କହିବି, କିନ୍ତୁ ତଦନ୍ତ ଆଗକୁ କେମିତି ଯିବ, ଆଇଆଇସି ପାରଳାଖେମୁଣ୍ଡି ଏ ସମ୍ପର୍କରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ପ୍ରଥମେ ଶୁଣି ନିଅନ୍ତୁ।
ବଲାଙ୍ଗୀର ଯେଉଁ ବ୍ୟାଚଲର ପାର୍ଟି କଥା ଉଠିଥିଲା ବିଦ୍ୟାଭାରତୀଙ୍କର, ସେଇ ବ୍ୟାଚଲର ପାର୍ଟି ଉପରେ ଆମର ଇନଭେଷ୍ଟିଗେସନ୍ ବର୍ତ୍ତମାନ ଚାଲୁ ରହିଛି। ତାପରେ ଷ୍ଟେପ୍ ୱାଇଜ୍ ଆମେ ଇନଭେଷ୍ଟିଗେସନ୍ କରୁଛୁ। ବଲାଙ୍ଗୀରରୁ ଫେରିଲା ପରେ ଆମେ ଫର୍ଦର ଫଲୋଅପ୍ ଆକ୍ସନ୍ କରିବୁ। ଚିଠି ଯେଉଁ ବିଦ୍ୟାଭାରତୀଙ୍କର ମିଳିଛି, ତା ଉପରେ ମଧ୍ୟ ଆମେ ଇନଭେଷ୍ଟିଗେସନ୍ କରୁଛୁ, କାରଣ ଆମେ ତାକୁ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଇବୁ ଏବଂ ସେ ଚିଠି କାହାର ଏବଂ କିଏ ଲେଖିଥିଲେ, କେଉଁ କେଉଁ ଉଦ୍ଦେଶ୍ୟରେ ଲେଖିଥିଲେ, ତା ଉପରେ ମଧ୍ୟ ଆମର ଇନଭେଷ୍ଟିଗେସନ୍ ଚାଲୁଛି।
ଦର୍ଶକ ବନ୍ଧୁ, ପୋଲିସ ପାଖରେ ବର୍ତ୍ତମାନ ସମୟରେ ଅନେକ କିଛି କଥା ଅଛି। କଲ୍ ଡିଟେଲ୍ସ ରେକର୍ଡ ମଧ୍ୟ ଅଛି ବିଦ୍ୟାଭାରତୀଙ୍କର, ସୌମ୍ୟଙ୍କର ଫୋନ୍ ମଧ୍ୟ ଯାଞ୍ଚ କରାଯାଇଛି ଏବଂ ଚିଠି ମଧ୍ୟ ଉଭୟଙ୍କର ରହିଛି। ତ ଏସବୁ ତଦନ୍ତର ଗତିକୁ ଆହୁରି ଆଗକୁ ବଢ଼ିବା କଥା, କିନ୍ତୁ କାହିଁକି ଆଗକୁ ବଢ଼ି ପାରୁନି ତାର ଉତ୍ତର ପୋଲିସ ଦେବାର ଆବଶ୍ୟକତା ଅଛି। କିନ୍ତୁ ବଲାଙ୍ଗୀର ବର୍ତ୍ତମାନ ସମୟରେ ପୋଲିସ ଯିବ, ଯେଉଁ ବ୍ୟାଚଲର ପାର୍ଟିକୁ ନେଇକି କଥା ସାମ୍ନାକୁ ଆସୁଥିଲା ତା ଉପରେ ଅଧିକ ତଦନ୍ତ କରିବ। ଆପଣଙ୍କୁ ଲାଗୁଛି କି ଯେ ବଲାଙ୍ଗୀର ଯିବ ପୋଲିସ 5 ଜଣିଆ ଟିମ୍କୁ ନେଇକି, ସେଠୁ ବ୍ୟାଚଲର ପାର୍ଟିରୁ ଅଧିକ କିଛି ତଥ୍ୟ ମିଳିପାରିବ, ଯେଉଁ ତଥ୍ୟ ସୌମ୍ୟଙ୍କ ମୃତ୍ୟୁ ରହସ୍ୟ ଉପରୁ ପରଦା ହଟେଇ ପାରିବ? ପ୍ରତିକ୍ରିୟା ଆପଣ ସୌମ୍ୟଙ୍କର ଓକିଲଙ୍କର ଶୁଣନ୍ତୁ, ସିଏ କ'ଣ କହୁଛନ୍ତି ଏଇ ପୁରା ଡିଏଫ୍ଓ କ୍ଲିନଚିଟ୍ ପାଇବାଠୁ ଆରମ୍ଭ କରି ଏ ତଦନ୍ତ ପ୍ରକ୍ରିୟା ଉପରେ।
ଦିନଠାରୁ ପୋଲିସ କହିଲାଣି, ଯେଉଁ କ୍ରାଇମ୍ ସ୍ପଟ୍, ଯେଉଁ ଜାଗାରେ ଘଟଣାଟା ଘଟିଛି, ମାନେ ଯେଉଁଟାକି ସୌମ୍ୟଙ୍କର ବାସଗୃହ ହିଁ କ୍ରାଇମ୍ ସ୍ପଟ୍, ଯେବେଠୁ କହିଲାଣି ସେବେଠୁ ଜଣାପଡ଼ିଯାଉଥିଲା ଯେ ପୋଲିସ ଏ କେସ୍ରେ କ'ଣ କରିବା ପାଇଁ ଯାଉଛି। ମୁଁ କାହିଁକି ସେଇ କଥାକୁ ଅଧିକ ଗୁରୁତ୍ୱ ଦେଉଛି? ଗୋଟେ ଲୋକ ଗୋଟେ ଘର ଭିତରେ ପୋଡ଼ି ହେଇକି ମରିଛି, ଯେଉଁ ଘରର ସାଇଜ୍ ହେଉଛି 8 ଫୁଟରେ 10 ଫୁଟ। ସେଠି ପ୍ଲାଷ୍ଟିକ୍ ଗୋଟେ ଡବା ଦେହରେ ମୁଢ଼ି ଅଛି, ସିଏ ପୋଡ଼ି ନାହିଁ। ପ୍ଲାଷ୍ଟିକ୍ ଚେୟାର ଅଛି, ସିଏ ପୋଡ଼ି ନାହିଁ। ପଲିଷ୍ଟର ମାନେ ଡୋର୍ ସ୍କ୍ରିନ୍ ଅଛି, ସିଏ ପୋଡ଼ି ନାହିଁ। ଫ୍ଲୋରରେ କିଛି କଳା ଚିହ୍ନ ନାହିଁ, କାନ୍ଥରେ କଳା ଚିହ୍ନ ନାହିଁ, ଛାତରେ କଳା ଚିହ୍ନ ନାହିଁ। ଇଭିନ୍ ଯେଉଁ ଛାତରୁ ଅଳନ୍ଧୁ ଝୁଲ ଓହଳିଛି, ସିଏ ବି ମଧ୍ୟ କଳା ଚିହ୍ନ ନାହିଁ। କିମ୍ବା ଗୋଟେ ଖଟ ଅଛି, ଖଟ ଦେହରେ ଗୋଟେ ପ୍ଲାଷ୍ଟିକ୍ର ଗୋଟେ ଜରି ଅଛି, ସିଏ ବି ମଧ୍ୟ ପୋଡ଼ି ନାହିଁ। ତ ପୋଲିସ ଏଠି ସବୁ ଯେତେ ଯେତେ ସୁରାଗ ଅଛି ତାକୁ ଲିଭେଇକି ୱାଇପ୍ ଆଉଟ୍ କରିଦେବା ପାଇଁ ମଧ୍ୟ ଆମେ ଅଭିଯୋଗ କରୁଛୁ। ପୋଲିସ ଏସବୁ କାମ କରୁଛି।
ଦର୍ଶକ ବନ୍ଧୁ, ସୌମ୍ୟଙ୍କ ପରିବାରର ଓକିଲଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ଆରମ୍ଭରୁ ପୋଲିସ ଯେତେବେଳେ ପ୍ରଥମ ଥର ଯାଇଥିଲା ସେ ଘରକୁ, ଏହାକୁ ଗୋଟେ ଅଘଟଣ ଦୁର୍ଘଟଣାର ରୂପ ଦେବା ପାଇଁ ଚେଷ୍ଟା କରିଥିଲା, ବୟାନ ମଧ୍ୟ ସେମିତି ଥିଲା। ପରବର୍ତ୍ତୀ ସମୟରେ ସେ ଜାଗାକୁ ଯେତେବେଳେ ଯାଇଥିଲା, ସେଠି ଡୋର୍ ସ୍କ୍ରିନ୍ ପାଇଥିଲା କଳା ଏବଂ ଅନ୍ୟପଟେ ସ୍କାଇଲାବ୍ରେ ମଧ୍ୟ ଆପଣ ଦେଖିଥିଲେ କଳା ଦାଗ। ତେଣୁ ଇଏ କଥାକୁ କୋଉଠି ନା କୋଉଠି ଗୋଟେ ଅଘଟଣ ଦୁର୍ଘଟଣା କହିକି ଏଡ଼େଇ ଯିବା ପାଇଁ ପୋଲିସ ଚାହୁଁଛି କି? ଏବଂ ଆଉ ଗୋଟେ କଥା ଯେ ସୌମ୍ୟଙ୍କ କ୍ୱାର୍ଟର ହିଁ ମୃତ୍ୟୁର ସ୍ଥଳୀ ବା ଏଇଠି ହିଁ ସବୁ ଘଟଣା ଘଟିଛି, ଏକଥା ପୋଲିସ କାହିଁକି କହିବା ପାଇଁ ଚେଷ୍ଟା କରୁଛି, ଯେତେବେଳେ ଅନ୍ୟ କିଛି ଥିଓରି ସାମ୍ନାକୁ ଆସୁଛି ଯେ ବାହାରୁ ତାଙ୍କୁ କିଛି ହତ୍ୟା କରାଯାଇଛି ବା ବାହାରୁ ତାଙ୍କୁ ଏଠି ଅଣାଯାଇଛି? ଇଏ କଥା ବା ଏ ଦିଗଟିକୁ ପୋଲିସ ଯାଉନାହିଁ। ୟାକୁ ନେଇକି ଆଡଭୋକେଟ୍ ବା ଆଇନଜୀବୀ ଯିଏ ସୌମ୍ୟଙ୍କ ପରିବାର ରହିଛି ତାକୁ ନେଇକି ପ୍ରଶ୍ନ ସେ ଉଠାଉଛନ୍ତି। ତେଣୁ ଏ ପୁରା ଘଟଣା ପରିବାର ପାଇଁ କୋଉଠି ନା କୋଉଠି ସନ୍ଦେହ, ଆଶଙ୍କା ଆଉ ଦ୍ୱନ୍ଦ୍ୱକୁ ଆଗକୁ ବଢ଼ୁଛି, କାହିଁକି ନା ସେମାନେ ଯେଉଁ ଦିଗକୁ ନେଇକି ଅଭିଯୋଗ କରୁଛନ୍ତି ସେ ଦିଗରେ ଅଧିକ ତଦନ୍ତ ଆଗେଇ ପାରୁନାହିଁ। ଆପଣ ବର୍ତ୍ତମାନ ସୌମ୍ୟଙ୍କର ଭାଇଙ୍କର ପ୍ରତିକ୍ରିୟା ଶୁଣନ୍ତୁ।
ତଦନ୍ତ ନେଇକି ଆପଣ କୋର୍ଟର ଦ୍ୱାରସ୍ଥ ହେବେ କି?
ନିହାତି ଆମେ ଯଦି ମାନେ ମୋ ଭାଇର ଯେଉଁ ସଡ଼ନ୍ ଯେଉଁ ମାନେ ଏଇ ଦୁଃଖଦ ମୃତ୍ୟୁରେ ଆମେ ନିହାତି ତାକୁ ଚେଷ୍ଟା କରିବୁ ଯେ ମୋ ଭାଇକି କେମିତି ନ୍ୟାୟ ମିଳୁ। ସେଥିପାଇଁ ଆମକୁ ଯାହା କରିବା ପାଇଁ ପଡ଼ିବ ଆମେ କରିବୁ। ଆମେ ଅପେକ୍ଷା କରିଛୁ ଯେ ଫାଇନାଲ୍ ରିପୋର୍ଟ ଆସିବା ପାଇଁ। ଫାଇନାଲ୍ ରିପୋର୍ଟ ଆସିଲେ ସେଇ ହିସାବରେ ଆମେ ଫର୍ଦର ଷ୍ଟେପ୍ ନେବୁ।
ଦର୍ଶକ ବନ୍ଧୁ, ଇଏ ହେଉଛି ସୌମ୍ୟଙ୍କର ଭାଇ, ଯାହାଙ୍କର ଏ ବ୍ୟବସ୍ଥା ଉପରେ ବିଶ୍ୱାସ ଅଛି, ଯେ ଅପେକ୍ଷା କରୁଛନ୍ତି ତଦନ୍ତ ପ୍ରକ୍ରିୟାକୁ, ଫାଇନାଲ ରିପୋର୍ଟକୁ ଏବଂ ନ୍ୟାୟ ସେମାନେ ଚାହୁଁଛନ୍ତି ଯେ ସୌମ୍ୟଙ୍କୁ ନ୍ୟାୟ ମିଳୁ, ତାଙ୍କ ମୃତ୍ୟୁ ରହସ୍ୟ ଉପରୁ ପରଦା ହଟୁ, ତାଙ୍କ ମୃତ୍ୟୁର ପ୍ରକୃତରେ କାରଣ କ'ଣ ଏବଂ କେଉଁଥିପାଇଁ ତାଙ୍କ ଭାଇଙ୍କର ମୃତ୍ୟୁ ହେଲା ତାର ପରଦା ହଟାଇବା ପାଇଁ ସେ ଦାବି କରିଛନ୍ତି। ତେଣୁ ଏସବୁ କଥା ନିର୍ଭର କରୁଛି ପୋଲିସର ତଦନ୍ତ ପ୍ରକ୍ରିୟା ଉପରେ। ଯେତେବେଳେ ବହୁତ କିଛି ଜିନିଷ ଆପଣଙ୍କ ସାମ୍ନାରେ ଅଛି, ତଦନ୍ତରେ ସେମିତି ଆଖି ଦୃଶ୍ୟ ଅଗ୍ରଗତି ହୋଇପାରୁନି, ସେଥିପାଇଁ ଆଶଙ୍କା, ଦ୍ୱନ୍ଦ୍ୱ, ସନ୍ଦେହ ଉପୁଜୁଛି। ବର୍ତ୍ତମାନ ସମୟରେ ସୌମ୍ୟଙ୍କର ବନ୍ଧୁ ଆଉ ତାଙ୍କ ମାମୁଁ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଟିକେ ଶୁଣି ନିଅନ୍ତୁ।
3-4 ଘଣ୍ଟା ରେ ତଦନ୍ତରେ ଯେଉଁ କ୍ଲିନ୍ ଚିଟ୍ ଦେଲେ, ସେଥିପାଇଁ ଆମେ ମର୍ମାହତ। ଯଦି ଏତେ ଜଲ୍ଦି କ'ଣ ପାଇଁ ଦିଆଯାଉଛି? ପୁରା ତଦନ୍ତ ସଠିକ୍ ଭାବେ ହେଉନାହିଁ, ସେଥିପାଇଁ ଆମେ ବହୁତ ଦୁଃଖିତ। ଆମେ ଆଶା କରିଥିଲୁ କି ତଦନ୍ତ ବହୁତ କଠିନ ହେବ, କିନ୍ତୁ ବହୁତ ଇଜିରେ ସେମାନେ ଖସି ଯାଉଛନ୍ତି। ଯେହେତୁ ସେମାନେ ବଡ଼ ବଡ଼ ସିନିୟର ପୋଷ୍ଟରେ ଅଛନ୍ତି, ତାଙ୍କୁ ତଦନ୍ତ ପରିସରକୁ ଠିକ୍ରେ ନିଆଯାଉନାହିଁ।
ଯଦି ବିଦ୍ୟାଭାରତୀକି ପ୍ରଥମ ଦିନରୁ ଜେରା କରାଯାଇଥାନ୍ତା ଅନ୍ୟତ୍ର କେଉଁଠି ବସେଇକିରି, ତାହେଲେ ସେ କଥାର ସତ୍ୟତା ବାହାରି ପଡ଼ିଥାନ୍ତା, ଏମାନେ କ୍ଲିନଚିଟ୍ ହେଇପାରିଥାନ୍ତେ। ତାଙ୍କ ପାଠ ଅନୁସାରେ ଯଦି ଏମାନେ କ୍ଲିନଚିଟ୍, ଭଲ କଥା। କାହାରିକି ଆମେ ଏଠି ଦଣ୍ଡ ଦେଉନୁ, ଆମେ କେହି ଦେଖିନାହୁଁ। କିନ୍ତୁ ଯେଉଁ ଘର ସିଏ ମଲା, ଆମେ ଆଖିର ଦେଖିକି ଆସିଲା ପରେ କୌଣସି ଜାଗାରେ ଚିହ୍ନବର୍ଣ୍ଣ ନାହିଁ, କିନ୍ତୁ ସେମାନେ କହିଲେ ଚିହ୍ନବର୍ଣ୍ଣ ଅଛି। ଇଏ କେତେ ବଡ଼ ମାନେ ସାଂଘାତିକ ଅପରାଧ ସେମାନେ ତିଆରି କରୁଛନ୍ତି, ଏଇଟା ଜାଣିକି ସେମାନେ ସବୁ କରୁଛନ୍ତି। ଯେତେବେଳେ 3 ଘଣ୍ଟା ଜେରା ପରେ ସାଙ୍ଗେ ସାଙ୍ଗେ ଆସି SP କହିଦେଉଛନ୍ତି ଯେ ଏଟା ହେଉଛି ଆଉ କିଛି ନାହିଁ, ଏମାନେ କ୍ଲିନଚିଟ୍ ଦେଇଦେଲା ତାଙ୍କୁ।
ଦର୍ଶକ ବନ୍ଧୁ, ସୌମ୍ୟଙ୍କର ବନ୍ଧୁ ଆଉ ତାଙ୍କ ମାମୁଁ ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ଏ ଆଇନ ବ୍ୟବସ୍ଥା ଭିତରେ ଗୋଟେ ସାଧାରଣ ଲୋକ ପ୍ରତିକ୍ରିୟା ରଖିବା ସ୍ୱାଭାବିକ, କାହିଁକିନା ଅନେକ ସମୟରେ ଦେଖାଯାଇଛି ଭାରତୀୟ ଦଣ୍ଡବିଧି ସଂହିତା ଏବଂ ଭାରତୀୟ ଏଇ ଯେଉଁ ଆଇନ ଧାରାରେ ଅନେକ ଲୋକ ଖସି ଯାଇଛନ୍ତି ପ୍ରମାଣ ଅଭାବରୁ ହଉ ବା ତଦନ୍ତ ଠିକ୍ ଭାବରେ ନ ହୋଇଥିବା ହେଉ। ତେଣୁ ଗୋଟେ ସାଧାରଣ ଲୋକ ହିସାବରେ ସେମାନେ ପ୍ରତିକ୍ରିୟା ରଖିବା ସ୍ୱାଭାବିକ ଯେ ବଡ଼ ଲୋକମାନଙ୍କୁ ଖସେଇ ଦିଆଯାଉଛି, ବଡ଼ ଲୋକମାନେ ଖସିଯିବେ। ଏବଂ ବଡ଼ ପ୍ରଶ୍ନ ସେମାନେ ଉଠାଉଛନ୍ତି ଯେ ବର୍ତ୍ତମାନ ସମୟରେ ଯେଉଁ ଘଟଣା ସାମ୍ନାକୁ ଆସୁଛି, ଯେ ବର୍ତ୍ତମାନ ସମୟରେ ତାଙ୍କ ମାମୁଁ ଯେଉଁ ପ୍ରତିକ୍ରିୟା ରଖିଛନ୍ତି ସେ ପ୍ରତିକ୍ରିୟାଟି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଯେ ବିଦ୍ୟାଭାରତୀଙ୍କୁ ଆରମ୍ଭରୁ କାହିଁକି ଜେରା କରାଗଲାନି। ବିଦ୍ୟାଭାରତୀ ଆରମ୍ଭରେ କହିଥିଲେ ଯେ ସୌମ୍ୟଙ୍କ ସହିତ ମୋର ଭଲ ସମ୍ପର୍କ ଥିଲା, ଆମ ବୈବାହିକ ଜୀବନରେ ବହୁତ ଭଲରେ କଟୁଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ଚିଠି ଉଦ୍ଧାର ହେଲା, ସେ ଚିଠି କୋଉଠି ନା କୋଉଠି କହୁଛି ଯେ ବିଦ୍ୟାଭାରତୀ ଚାହୁଁଥିଲେ ଯେ ପ୍ରକୃତରେ ସୌମ୍ୟଙ୍କ ସହିତ ତାଙ୍କର ବିବାହ ବିଚ୍ଛେଦ ହେଉ। ଏ କଥାକୁ କାହିଁକି ଚାହୁଁଥିଲେ ବିଦ୍ୟାଭାରତୀ? ଯଦି ତାଙ୍କର ବୟାନ ଥିଲା ଯେ ପାରିବାରିକ ବୈବାହିକ ଜୀବନ ସବୁକିଛି ଶାନ୍ତି ଶୃଙ୍ଖଳାରେ ସୁରୁଖୁରୁରେ କଟୁଥିଲା, ତାହେଲେ କାହିଁକି ବର୍ତ୍ତମାନ ସମୟରେ ତାଙ୍କ ଚିଠିରୁ ଅନେକ କିଛି କଥା ମିଳୁଛି, ଯେଉଁଠି ସୌମ୍ୟ ଚାହିଁଥିଲେ ସମ୍ପର୍କ ସଜାଡ଼ି ହେଉ, ସେଠି ବିଦ୍ୟାଭାରତୀ ଚାହୁଁଥିଲେ ସମ୍ପର୍କ ବିଗିଡ଼ି ଯାଉ ବା ସମ୍ପର୍କ ଡିଭୋର୍ସ ହେଇଯାଉ। କେଉଁ କାରଣ ବା ବିଦ୍ୟାଭାରତୀଙ୍କର ଏଇ ଚାହିଁବା ପଛର କାରଣ କ'ଣ? ଏଠି ଆଉ କିଏ ଲୋକ ଅଛି କି ଅଲକ୍ଷ୍ୟରେ? ତେଣୁ ଏସବୁ କଥା ପ୍ରଶ୍ନ ଘେରକୁ ଆସୁଛି। ଆଉ ଗୋଟେ କିଛି କଥା ପ୍ରଶ୍ନ ଘେରକୁ ମଧ୍ୟ ଆସୁଛି ଯେ ବିଦ୍ୟାଭାରତୀଙ୍କୁ କାହିଁକି ଆରମ୍ଭରୁ ଜେରା କରାଗଲାନି, ବହୁତ ଦିନ ଆ ଭିତରେ ବିତିଗଲାଣି। ତେଣୁ ତାକୁ ନେଇକି ମଧ୍ୟ ପରିବାର ଲୋକ ପ୍ରଶ୍ନ ଉଠାଉଛନ୍ତି। ଯେତେବେଳେ ବୋହୂର ଚରିତ୍ରକୁ ନେଇକି ସନ୍ଦେହ କରୁଛନ୍ତି ସୌମ୍ୟଙ୍କର ପରିବାର, ସେତେବେଳେ କିନ୍ତୁ ଯଦି ଆପଣ ସୌମ୍ୟଙ୍କ ପରିବାର ବା ବିଦ୍ୟାଭାରତୀଙ୍କ ପରିବାରକୁ ଦେଖିବେ, ବାପାଙ୍କୁ, ସେ କିନ୍ତୁ କହୁଛନ୍ତି ଯେ ଆମ ଜୋଇଁ ଭଲ ଏବଂ ତାଙ୍କର ଶାଶୁଘର ଲୋକ ଭଲ। ତେଣୁ ଏଇ ଯେଉଁ ତମାମ କଥା ଗୁଡ଼ିକ, ସମ୍ପର୍କ, ସନ୍ଦେହ, ଆ ଭିତର ଯେଉଁ ଜଟିଳତା ଏବଂ ତାର ଦିଗ, ତାକୁ ନେଇକି ମଧ୍ୟ ତଦନ୍ତ କରିବାର ଆବଶ୍ୟକତା ଅଛି। ମୁଁ ଆପଣଙ୍କୁ କହିଥିଲି ଯେ ଗଜପତି ଏସ୍ପି କାହିଁକି କ୍ଲିନ୍ ଚିଟ୍ ଦେଲେ ଯିଏ ରହିଛନ୍ତି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ, ଇଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଏ କଥା ଗୁଡ଼ିକ ଜାଣିବାର ଆବଶ୍ୟକତା ଅଛି। ଆମ ପ୍ରତିନିଧି ଦେବହରି ବେହେରା ଗଜପତିରେ ରହି ପୁରା ଘଟଣା ସମ୍ପର୍କରେ ରିପୋର୍ଟିଂ କରୁଛନ୍ତି। ଗଜପତି ଏସ୍ପିଙ୍କର ସେ ପ୍ରତିକ୍ରିୟା ନେଇଛନ୍ତି। ତାକୁ ଶୁଣାଇବା ପୂର୍ବରୁ ଖାଲି ଯେଉଁ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟସ୍ ଗୁଡ଼ିକ ଉଲ୍ଲେଖ କରାଯାଇଛି ତାକୁ ମୁଁ ଏଇଠି ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଯେଉଁ ପଏଣ୍ଟସ୍ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେ କାହିଁକି ଗଜପତି ଏସ୍ପି ଏ ଘଟଣା ସମ୍ପର୍କରେ କହିଛନ୍ତି। ଯେତେବେଳେ ଏ ପୁରା ଘଟଣାକୁ ନେଇକି ପ୍ରଶ୍ନ ଉଠୁଛି, ଗଜପତି ଏସ୍ପିଙ୍କର ପ୍ରତିକ୍ରିୟା କ'ଣ ରହୁଛି? ଦୀର୍ଘ 11 ଦିନ ପରେ ଯେତେବେଳେ 3 ଘଣ୍ଟାର ଜେରା କରାଯାଉଛି, ଡିଏଫ୍ଓଙ୍କୁ କ୍ଲିନ୍ ଚିଟ୍ ମିଳୁଛି କାହିଁକି? ଏ ପ୍ରଶ୍ନ ସାମ୍ବାଦିକ ଭାବରେ ଆମେ ପଚାରିଥିଲୁ, ସାଧାରଣ ଲୋକ ପଚାରିଥିଲେ। ଗଜପତି ଏସ୍ପି ପ୍ରତିକ୍ରିୟା ରଖିଛନ୍ତି, ଯେଉଁ ପ୍ରତିକ୍ରିୟା ସେ ତାଙ୍କ ସାମ୍ନାକୁ ଆଣିଛନ୍ତି, ଡିଏଫ୍ଓଙ୍କୁ ନେଇକି ସୌମ୍ୟଙ୍କ ପଡ଼ୋଶୀଙ୍କୁ ପଚରାଉଚରା କରାଯାଇଥିଲା। ଗଜପତି ଏସ୍ପିଙ୍କର ଫାର୍ଷ୍ଟ ରିଆକ୍ସନ, ପଡ଼ୋଶୀଙ୍କୁ ପଚରାଯାଇଥିଲା, ଡିଏଫ୍ଓ ତାଙ୍କ ଘରକୁ ପୂର୍ବରୁ କେବେ ଆସିନଥିଲେ, ଏକଥା କହିଛନ୍ତି ଗଜପତି ଏସ୍ପି ତପନ ବାବୁ। ନୈତିକ ଦାୟିତ୍ୱ ନିଭାଇବା ପାଇଁ ଘଟଣା ଦିନ ହିଁ କେବଳ ଯାଇଥିଲେ ସୌମ୍ୟଙ୍କ କ୍ୱାର୍ଟରକୁ ଡିଏଫ୍ଓ ଏବଂ ନିଜ ବୟାନରେ ଡିଏଫ୍ଓ ମଧ୍ୟ ବିଦ୍ୟାଭାରତୀଙ୍କୁ ପୂର୍ବରୁ ଜାଣିନଥିଲେ ବା ତାଙ୍କ ସମ୍ପର୍କରେ କିଛି ତଥ୍ୟ ନାହିଁ, ସେ କଥା ଡିଏଫ୍ଓ କହିଥିଲେ। ଏବଂ ଡିଏଫ୍ଓଙ୍କର କଲ୍ ଡିଟେଲ୍ସ ରେକର୍ଡ ମଧ୍ୟ ଯାଞ୍ଚ କରାଯାଇଛି ଏ ଦିଗରେ। ସେଇଥିପାଇଁ ଏ କଥା କୁହାଯାଇଛି ଯେ ରୋଷେୟା ସହିତ ବି ତାଙ୍କର ସିଡିଆର୍ ବା କଲ୍ ଡିଟେଲ୍ସ ରେକର୍ଡ ବିଶ୍ଳେଷଣ କରାଯାଇଛି। ଦୀର୍ଘ 11 ଦିନ ପରେ ଯେତେବେଳେ 3 ଘଣ୍ଟା ଧରିକି ଡିଏଫ୍ଓଙ୍କୁ ଜେରା କରାଯାଉଛି ଏବଂ ତଦନ୍ତ ସରିନି, ତାଙ୍କୁ କ୍ଲିନ୍ ଚିଟ୍ ଦିଆଯାଉଛି, ତାର କାରଣ ଏ କଥା କୁହାଯାଇଛନ୍ତି। ଏବଂ ମମତା ଯିଏ ରହିଛନ୍ତି ଗୁରାଣ୍ଡି ଥାନାର ଓଆଇସି, ତାଙ୍କୁ ମଧ୍ୟ କ୍ଲିନ୍ ଚିଟ୍ ଦିଆଯାଇଛି। ମମତା ଯେତେବେଳେ ଡ୍ୟୁଟିରେ ଥିଲେ, ତାଙ୍କୁ ଯେତେବେଳେ ପ୍ରଶ୍ନ ପଚରାଯାଇଥିଲା ଯେ ଡ୍ରେସ୍ ପିନ୍ଧିକି କାହିଁକି ଯାଇଥିଲେ, ଡ୍ୟୁଟିରେ ଥିଲେ, ମାନବିକତା ଏବଂ ନୈତିକତା ଦୃଷ୍ଟିକୋଣରୁ ଡ୍ୟୁଟିରେ ଥିବାବେଳେ ସେ ମମତା ଆସିଥିଲେ ଯେତେବେଳେ ବିଦ୍ୟାଭାରତୀ ତାଙ୍କର ସମ୍ପର୍କୀୟ ସହଯୋଗ ମାଗିଥିଲେ ଏବଂ ବିଦ୍ୟାଭାରତୀଙ୍କର ଆବଶ୍ୟକୀୟ ଜିନିଷ ନେବା ପାଇଁ ମମତା ଯାଇଥିଲେ, ଯାହା ହସ୍ପିଟାଲରେ ସେ ଯାଇଥାନ୍ତେ ତାଙ୍କର ପଇସା ପତ୍ରଠୁ ଆରମ୍ଭ କରି ଡ୍ରେସ୍ ଏବଂ ଅନ୍ୟ କିଛି ଜିନିଷ। ଏବଂ ସେହି ସମୟରେ ତଦନ୍ତ ପାଇଁ ସେଠିକି ତଦନ୍ତକାରୀ ଅଧିକାରୀ ଯାଇଥିଲେ ତାଙ୍କ କ୍ୱାର୍ଟରକୁ। ମମତା ମଧ୍ୟ ସେହି ସମୟରେ ଯାଇଥିଲେ ଏବଂ ମମତା ଯେହେତୁ ଜଣେ ପୋଲିସ ଅଧିକାରୀ, ତେଣୁ କିଛି ସହଯୋଗ କରିଥିଲେ, କିଛି ଜିନିଷପତ୍ର ନମୁନା ବା ଏସବୁ ଜିନିଷରେ ପୋଲିସକୁ ସହଯୋଗ କରିଥିଲେ ଏବଂ ସେଇଥିପାଇଁ ତାଙ୍କୁ ସନ୍ଦେହ ଚକ୍ଷୁକୁ ଆଣିଥିଲେ। ଏବଂ ଆମ ପ୍ରତିନିଧି ମଧ୍ୟ ଏ ସମ୍ପର୍କରେ ପ୍ରଶ୍ନ ପଚାରିଥିଲେ ଯେ ମମତା ସେଠି କାହିଁକି ଜିନିଷପତ୍ର ଆଣୁଥିଲେ ବା ଜିନିଷପତ୍ର ଦେଖୁଥିଲେ, ଏଇ କାରଣଟି କହିଥିଲେ ଯେହେତୁ ସେ ଜଣେ ପୋଲିସ ଅଧିକାରୀ, ତେଣୁ ଏଥିରେ ତାଙ୍କୁ ସହଯୋଗ କରିଥିଲେ ଆଇଆଇସିଙ୍କ ଅନୁରୋଧ କ୍ରମେ। ଦର୍ଶକ ବନ୍ଧୁ, ଇଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା, ଆପଣ ଏସ୍ପିଙ୍କର ଶୁଣନ୍ତୁ।
କ୍ରାଇମବ୍ରାଞ୍ଚର ଟିମ୍ ଯେହେତୁ ଏଠି ତଦନ୍ତ କରୁଛନ୍ତି, କିନ୍ତୁ ଯେଉଁ ପୋଲିସ ଯେଉଁ ଆଇ ଅଛନ୍ତି, ଯିଏକି ବିବେକାନନ୍ଦ ସ୍ୱାଇଁ, ଯିଏକି ଗଜପତି ଟାଉନ ଥାନା ଆଇଆଇସି ଅଛନ୍ତି, ତାଙ୍କର ସେ ଯେଉଁ ତଦନ୍ତ ଭାର ନେଇଛନ୍ତି, ସିଏ ତାଙ୍କ ଟିମ୍ 5 ଜଣ ଯିବେ, ବଲାଙ୍ଗୀର ଯିବେ ଏବଂ ପୁଙ୍ଖାନୁପୁଙ୍ଖ ସେଇଠି ମଧ୍ୟ ତଦନ୍ତ କରିବେ ଯେ ବ୍ୟାଚୁଲର ପାର୍ଟି କାହିଁକି କେମିତି ହେଇଥିଲା, କେଉଁ କେଉଁମାନେ ସେଥିରେ ଉପସ୍ଥିତ ଥିଲେ, ତାକୁ ନେଇ ତଦନ୍ତ କରିବେ। ତ ନିହାତି ଭାବରେ ଆମେ ଏସ୍ପିଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ? କାଲି ଆପଣ କ୍ଲିନଚିଟ୍ ଦେଇଥିଲେ, ଯେଉଁ ଡିଏ ଆପଣଙ୍କର ଆସୁଥିଲା, ଯେଉଁ ଡିଏଫ୍ଓ କଥା ଆସୁଥିଲା, ଯିଏକି ତାଙ୍କର ସମ୍ପୃକ୍ତି ଥିବା ତାଙ୍କ ପରିବାର ଅଭିଯୋଗ କରୁଥିଲେ, କିନ୍ତୁ ଆପଣ ଯେତେବେଳେ ତଦନ୍ତ କରିଥିଲେ, ସକାଳେ ଯାଇଥିଲେ, ତ ଜଣାପଡ଼ିଥିଲା ସାର୍ ଯେ ଆପଣ କ୍ଲିନଚିଟ୍ ଦେଇଛନ୍ତି, ସେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ। ତ କେଉଁ ଆଧାରରେ ସାର୍ ଆପଣ ସେଇଟାକୁ ମାନିଲେ?
ଶୁଣନ୍ତୁ, ଆମର ଯେଉଁଠି ସୌମ୍ୟରଞ୍ଜନ ମହାପାତ୍ର ଯେଉଁଠି ଯେଉଁ କ୍ୱାର୍ଟର୍ସରେ ରହୁଥିଲେ, କ୍ୱାର୍ଟର୍ସର ପାଖରେ ତାଙ୍କର ଯେଉଁମାନେ ପଡ଼ୋଶୀ ରହିଥିଲେ ସେମାନଙ୍କୁ ଆମେ ପଚାରିଥିଲୁ। ସେମାନଙ୍କର ଯାହା କହିବାର ଥିଲା ଯେ ସେ ଆକ୍ଚୁଆଲି DFO ତାଙ୍କ ଘରକୁ କେବେ ବି ଆସିନଥିଲେ ପୂର୍ବରୁ, କେବଳ ଘଟଣା ଦିନ ଏ ଘଟଣା ଶୁଣିଲା ପରେ ସେ ଘଟଣାସ୍ଥଳକୁ ଆସିଛନ୍ତି ଏବଂ ତାଙ୍କର ଯେଉଁ ଦାୟିତ୍ୱ ଥିଲା, ନୈତିକ ଦାୟିତ୍ୱ ଥିଲା ଯେ ତାଙ୍କର ଜଣେ ଷ୍ଟାଫ୍ ଇଏ କରିଛନ୍ତି, ମାନେ ଅସୁବିଧାରେ ପଡ଼ିଛନ୍ତି, ତ ଇମିଡ଼ିଏଟଲି ତାଙ୍କୁ ସେଠି ସିଫ୍ଟ କରିବା ଏବଂ ତାଙ୍କର ମେଡ଼ିକାଲରେ ପ୍ରପର୍ ଟ୍ରିଟମେଣ୍ଟ ହେବା, ସେସବୁର ଦାୟିତ୍ୱ ସିଏ ନିର୍ବାହ କରିଛନ୍ତି।
ସାର୍, ଗୋଟେ କଥା ହେଉଛି ଯେ ଦୀର୍ଘ 11 ଦିନ ବିତି ଯାଇଥିଲା, କିନ୍ତୁ ଡିଏଫ୍ଓ ନା ଗଣମାଧ୍ୟମ ଆଗରେ ମୁହଁ ଖୋଲିଥିଲେ ନା ଆପଣଙ୍କ ଆଗରେ ମୁହଁ ଖୋଲିଥିଲେ। ତ ଆଗରୁ ସାର୍ କିଛି ଆପଣ କହିଥିଲେ କି? ଯେହେତୁ କାଲି ଆପଣ 3 ଘଣ୍ଟା ପରେ ହିଁ ସ୍ପଷ୍ଟ ହେଇଗଲା ସାର୍ ଯେ ସେ ସେଥିରେ ସଂଶ୍ଳିଷ୍ଟ ନୁହନ୍ତି।
ଶୁଣନ୍ତୁ, ତାପରେ ତାଙ୍କର ଯେଉଁ ଲିଙ୍କ କଥା କୁହାଯାଉଥିଲା, ତ ସେଇଟାକୁ ମଧ୍ୟ ଆମେ ଯେଉଁ ମାନେ ସିଡ଼ିର ଆନାଲିସିସ୍ ହେଉ ବା ଅନ୍ୟ ଜିନିଷ ଗୁଡ଼ାକ ଆମେ ସବୁ ସେଇଟାକୁ ଭେରିଫାଏ କରିଛୁ। ସେଇଟା ଭେରିଫାଏ କଲା ପରେ ସେଥିରେ ତାଙ୍କର କୌଣସି ଲିଙ୍କ ନାହିଁ ଏବଂ ରୋଷେଇଆ ସହିତ ମଧ୍ୟ କିଛି ଲିଙ୍କ ନାହିଁ।
ସାର୍, ଆଉ ଗୋଟେ କଥା ହେଉଛି ଯେ ଯେତେବେଳେ ଡିଏଫ୍ଓଙ୍କ କଥା ଆସୁଥିଲା, ଡିଏଫ୍ଓ ଗୋଟେ କ୍ୟାମ୍ପସ୍ ଭିତରେ ରହୁଥିଲେ, ତାଙ୍କ ପଛପଟେ ଯେହେତୁ ରହୁଥିଲେ, ସେମାନେ ଏକଦମ କେମିତି ଜାଣିପାରିଲେନି ସାର୍ ଏଇ କଥାକୁ ନେଇକରି? 3 ଘଣ୍ଟା ପରେ, ଜେରାର 3 ଘଣ୍ଟା ପରେ କ'ଣ ସ୍ପଷ୍ଟ ହେଇଗଲା ଯେ ସେଇ କହୁଛନ୍ତି? ଆପଣ ସମୟ ବି ନେଇଥାଇପାରନ୍ତି, ନେଇପାରିଥାନ୍ତେ କିମ୍ବା ତାକୁ ଅଧିକ ଆଲୋଚନା କରିଥାନ୍ତେ କିମ୍ବା ଅନ୍ୟ ଦିଗକୁ ଯାଇଥାନ୍ତେ, କିନ୍ତୁ ଆପଣ କେଉଁ ଜାଗାରେ ଏତେ ସ୍ପଷ୍ଟ ହେଲେ ଯେ ଯାହାଫଳରେ ଆପଣ ଗଣମାଧ୍ୟମ ଆଗରେ କହିଦେଲେ ଯେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ ବୋଲି?
ଦେଖନ୍ତୁ, ତାଙ୍କର ଯାହା ମାନେ କଥା ଥିଲା ଯେ ତାଙ୍କର ପଡ଼ୋଶୀମାନେ ସେମାନେ ଅଲରେଡ଼ି ତାଙ୍କର ଷ୍ଟେଟମେଣ୍ଟ ସେମାନେ ଦେଇସାରିଛନ୍ତି ଏବଂ ତା
ଭୟରେ ସାର୍ ସେମାନେ ପଡ଼ୋଶୀମାନେ କହୁନଥିବେ?
ନା, ସମସ୍ତେ ଯେଉଁମାନେ ତାଙ୍କର ପଡ଼ୋଶୀ ସେମାନେ ତ ସେମାନେ ରହିଛନ୍ତି ସବୁବେଳେ। ଆମେ ଇମିଡ଼ିଏଟଲି ଯାଇକି ପଚାରିଛୁ। ତଦନ୍ତ ପ୍ରକ୍ରିୟା ସମୟରେ ତାଙ୍କୁ ପଚରାଯାଇଛି, ସମସ୍ତଙ୍କୁ ଜେରା କରାହେଇଛି, ସମସ୍ତଙ୍କ ଷ୍ଟେଟମେଣ୍ଟ ରେକର୍ଡ଼ କରାଯାଇଛି ଏବଂ ତାଙ୍କର CDR ମଧ୍ୟ ଆନାଲିସିସ୍ କରାହେଇଛି।
ସାର୍, ଆଉ ଗୋଟେ କଥା ଅଛି ସାର୍, ମମତା ପଣ୍ଡା ଯିଏକି ସାର୍, ମମତା ପଣ୍ଡାଙ୍କ ଯଦି କଥା କହିବି ସାର୍, ମମତା ପଣ୍ଡା କାହାର ପରମିସନ୍ ନେଇ, ଯେହେତୁ ସେ ଗୋରାଣୀ ଥାନା ଓଏସ୍ ଅଛନ୍ତି, ସେ କାହା ପରମିସନ୍ ନେଇକି ସେଦିନ ଡ୍ରେସ୍ରେ ଆସିଥିଲେ? ଯଦି ସମ୍ପର୍କୀୟ ହେଇଥାନ୍ତେ, ଯେଉଁ ସମ୍ପର୍କୀୟ ଅଛନ୍ତି ଠିକ୍ ଅଛି, କିନ୍ତୁ ସେ ସିଭିଲରେ ଆସିଥାନ୍ତେ ଏବଂ ସେ ମେଡ଼ିକାଲରେ ତାଙ୍କର କାର୍ଯ୍ୟ ସାରି ଯାଇଥାନ୍ତେ, କିନ୍ତୁ ସିଏ ତଦନ୍ତ ଅଧିକାରୀଙ୍କ ସହିତ ସେ ଘରକୁ କେମିତି ଗଲେ, କିଭଳି ଭାବରେ ସବୁ ନମୁନା ସଂଗ୍ରହ କଲେ, ଯାହା ଯାହା ପଡ଼ିଥିଲା ସେ ନିଜେ ସଂଗ୍ରହ, ତାର ଭିଜୁଆଲ୍ ବି ରହୁଛି। ତ ଆପଣ ତାକୁ ଦାୟିତ୍ୱ ଦେଇଥିଲେ କି ଯେ ସେ ଯାଆନ୍ତୁ ସେଠି ତଦନ୍ତ କରନ୍ତୁ ଏବଂ ସେ ସମସ୍ତ ସାମଗ୍ରୀକ ଇଏ ଉଦ୍ଧାର କରନ୍ତୁ, ତା ସହିତ ଚାବି ବି ତାଙ୍କୁ ଦେଇଥିଲେ। ଅନ୍ୟପଟେ କଥା ସାର୍ ଉଠୁଛି ଯେ ଆପଣ ତାକୁ 5 ମିନିଟ୍ ଜେରା ନ କରି ତାପରେ ଆସି ସିଧାସଳଖ କହୁଛନ୍ତି ମମତା ପଣ୍ଡାର କୌଣସି ସମ୍ପୃକ୍ତି ନାହିଁ। ତ ସେ ତାଙ୍କୁ ଚାବି ଦେବା କଥା ଏବଂ ମମତା ପଣ୍ଡା କେଉଁ ଉଦ୍ଦେଶ୍ୟରେ ଆପଣ ତାକୁ କିଛି ଶୋ କଜ୍ ନୋଟିସ୍ ବି କରିଥିଲେ କି ସାର୍ ଆଗରୁ?
ଶୁଣନ୍ତୁ, ଏଇ ଯେଉଁ କଥା ଆପଣଙ୍କର ଉତ୍ଥାପନ କରୁଛନ୍ତି, ତ ସେ ସଂକ୍ରାନ୍ତରେ ତାଙ୍କୁ ପଚରା ଉଚରା କରାଯାଇଛି ଏବଂ ସିଏ ଆକ୍ଚୁଆଲି ଡ୍ୟୁଟିରେ ଥିଲେ। ସେ ଗୋଟେ ଡ୍ୟୁଟିରେ ଯାଉଥିଲା ବେଳେ ଯେତେବେଳେ ସେ ଗୋଟେ ରେଡ଼୍ରେ ସେ ଯାଉଥିଲେ, he was in duty, ତ ସେତେବେଳେ ତ ଯେ ହଠାତ୍ ଯେତେବେଳେ ତାଙ୍କର ଜଣେ ରିଲେସନ୍ ଖବର ପାଇଲେ ଯେ ଏଇଟା ତାଙ୍କର ହେଇଛି, ତ ଇମିଡ଼ିଏଟଲି ତାଙ୍କର ମାନବିକତା ଦୃଷ୍ଟିକୋଣରୁ ସେ ଆସିଛନ୍ତି ମେଡ଼ିକାଲ। ଯେହେତୁ ବିଦ୍ୟାଭାରତୀ ସେତେବେଳେ ଗୋଟେ ଅସହାୟ ଅବସ୍ଥାରେ ପଡ଼ିଛନ୍ତି ତାଙ୍କ ରିଲେସନ୍, ତ ତାଙ୍କର ନୈତିକତା ଦୃଷ୍ଟିକୋଣରୁ ସେ ଆସିଛନ୍ତି, ତାଙ୍କର ଡ୍ୟୁଟି ସାରିକିରି ସେ ଆସିଛନ୍ତି। ସେଥିପାଇଁ ସେ ସି ୱାଜ୍ ଇନ୍ ୟୁନିଫର୍ମ। ସେ ଆସିକିରି ତାପରେ ସେଠୁ ତାଙ୍କ ପାଖରେ ତାଙ୍କର ସହାୟତା ପ୍ରଦାନ କରିଛନ୍ତି ଏବଂ ସେ କେବଳ ତାଙ୍କର ରିକ୍ୱେଷ୍ଟ ଉପରେ ସେ ତାଙ୍କର ସ୍ପଟକୁ ଆସିଛନ୍ତି ଯେ ଯେହେତୁ ବିଦ୍ୟାଭାରତୀ ତାଙ୍କର ଯେତେବେଳେ ମେଡ଼ିକାଲ ଯାଇଥିଲେ, ସେତେବେଳେ କିଛି ଜିନିଷ ସାଙ୍ଗରେ ନେଇନଥିଲେ, ତ ତାଙ୍କୁ ସହାୟତା କରିବା ପାଇଁ, ତାଙ୍କ ଘରକୁ ଆସିବା ପାଇଁ ଏବଂ ତାଙ୍କ ଘରୁ ସବୁ ଯେଉଁ ଜିନିଷ ଟିକେ ନେଇକି ଯିବା ପାଇଁ, ଯେମିତିକି ATM ହେଲା, କ୍ୟାସ୍ ଦରକାର ଥିଲା, ତାଙ୍କ ଲୁଗାପଟା ନେବାକୁ ଦରକାର ଥିଲା, ଯେହେତୁ ତାଙ୍କୁ ରିଫର୍ କରାଯାଇଥିଲା କଟକ, ତ ସେଥିପାଇଁ ତାଙ୍କର ଆବଶ୍ୟକତା ଜିନିଷ ଯେତିକି ଦରକାର ଥିଲା, ସେଥିପାଇଁ ସେ ଆସିଥିଲେ। ସେତିକି ବେଳକୁ ମଧ୍ୟ ଆମର ସ୍ପଟକୁ ଆମର ଯିଏ ପୋଲିସ ଅଫିସର, ମୁଁ ତାଙ୍କୁ ଡାଇରେକ୍ସନ୍ ଦେଇଥିଲି ଯେ ଇମିଡ଼ିଏଟଲି ସ୍ପଟକୁ ଯାଇକି ଭେରିଫାଏ କର ଯେ what is the spot. ତାର ଭିଡ଼ିଓଗ୍ରାଫି ମଧ୍ୟ କରାହେଇଛି। ସେ ଭିଡ଼ିଓଗ୍ରାଫିରେ ମଧ୍ୟ ସିଏ ମଧ୍ୟ ପ୍ରେଜେଣ୍ଟ ଅଛନ୍ତି ସ୍ପଟରେ। ସେଥିପାଇଁ
ସିଏ ସବୁ ନମୁନା ସଂଗ୍ରହ କରିଥିଲେ?
ହଁ, ନାଇଁ, ନମୁନା ସିଏ ସଂଗ୍ରହ କରିନାହାନ୍ତି। ସେ ଅନ୍ୟମାନେ ତାଙ୍କର ଯେଉଁ ଆମର ଯେଉଁ ଥାନାର ଯେଉଁ ଷ୍ଟାଫ୍ ଯାଇଥିଲେ, ତ ସେମାନେ ସବୁ ସଂଗ୍ରହ କରିଛନ୍ତି।
ନାଇଁ ସାର୍, ଭିଜୁଆଲ ଯାହା କହୁଛି, ମମତା ପଣ୍ଡା ମଧ୍ୟ ସେଇ ଜରିରେ ସବୁ ସଂଗ୍ରହ କରୁଥିଲେ, ତ ସେ ଭିଜୁଆଲ କହୁଛି, ତ ସେ ତାଙ୍କୁ ଦାୟିତ୍ୱ ଦେଇଥିଲେ କି? ଯଦି ଆପଣ ସେ ଡ୍ୟୁଟିରେ ନଥିଲେ, ତାକୁ ସୋକଜ ନୋଟିସ୍ କରିଛନ୍ତି କି ସାର୍?
ଶୁଣନ୍ତୁ, ଯେହେତୁ ସେ ସେଠି ଥିଲେ, ତ ତାଙ୍କୁ IIC ତାଙ୍କୁ ଯେତେବେଳେ କହିଛନ୍ତି ଏଇଟା କଲେକ୍ସନ୍ କର, she has help the police, local police ସେତେବେଳେ।
ସାର୍, କାଳେ ପ୍ରମାଣ ନଷ୍ଟ କରିବା ପାଇଁ ସେ ସହଯୋଗ କରିଥିଲେ?
ନୋ, ସେଭଳି ଇଣ୍ଟେନସନ୍ ସେଭଳି କିଛି ନଥିଲା। ତ ଯଦି ସେଟା ଥାନ୍ତା, ତାହେଲେ ଭିଜୁଆଲଟା କିଭଳି ଆସିଲା? ସେଇଟା ସେ ସହଯୋଗ କରିଛନ୍ତି ସେତେବେଳେ। ଯେହେତୁ ଲୋକାଲ IIC ଆଉ ସିଏ ଜଣେ ସବ୍ ଇନ୍ସପେକ୍ଟର ଯାଇଛନ୍ତି, ତ ଯେତେବେଳେ ସେ ତାଙ୍କ ଷ୍ଟାଫ୍ଙ୍କୁ କହିଛନ୍ତି, ସେ ଭଲେଣ୍ଟାରଲି ସିଏ ତାଙ୍କୁ ହେଲ୍ପ କରିଛନ୍ତି। ଏଥିରେ କିଛି ଟାମ୍ପର କରିବା ନାହିଁ। It is a clear cut କଥା। ସେଇଟା ମଧ୍ୟ ଆମର ଇନଭେଷ୍ଟିଗେସନ୍ ପରିସରଭୁକ୍ତ ଅଲରେଡ଼ି କରାସରିଛି।
ସାର୍, ଆଉ ଗୋଟେ କଥା ହେଉଛି, ଡିଏଫ୍ଓଙ୍କ କଥା ବେଶୀ ଆସୁଛି ଏଠି। ଯଦି ରୋଷେଇଆ କଥା ହେଲା, ଆପଣ ରୋଷେଇଆକୁ ବି କ୍ଲିନ୍ ଚିଟ୍ ଦେଲେ। ଡିଏଫ୍ଓଙ୍କ କଥା ଆସୁଛି। ଗୋଟେ କ୍ୟାମ୍ପସ୍ ଭିତରେ ରହୁଥିଲେ, ଯେତେ ବି ତାଙ୍କ ଘରକୁ ଯାଆନ୍ତି, ଯାହା ବି ପାରିପାର୍ଶ୍ୱିକ ସ୍ଥିତି ରହୁଥିଲା, ତ ଅଫିସକୁ ଦେଇକିରି ସମସ୍ତେ ତାଙ୍କର କ୍ୱାର୍ଟରକୁ ଯାଉଥିଲେ। ତ ନିହାତି ଭାବରେ ଡିଏଫ୍ଓଙ୍କ ନଜର କେବେ ବି ଆସୁନଥିଲେ? ଏତେ ଦିନ ରହୁଥିଲେ ବିଦ୍ୟାଭାରତୀ ଏବଂ ଯିଏ ରହୁଥିଲେ ଅନ୍ୟ ସୌମ୍ୟ ରହୁଥିଲେ, ତ ସେ କ'ଣ ଦେଇ ଯାଉନଥିଲେ ଏବଂ କେବେ ବି ଦେଖା ନେଇଥିଲା ଏବଂ କେବେ ବି ତାଙ୍କ ସହିତ ସମ୍ପର୍କରେ ଆସିନାହାନ୍ତି?
ନା, ସିଏ ତାଙ୍କ ସହିତ କୌଣସି ସମ୍ପର୍କରେ ଆସିନାହାନ୍ତି ବୋଲି ସେ ସ୍ପଷ୍ଟ କରିଛନ୍ତି।
ସାର୍, ଆପଣ ସେ ତଦନ୍ତରେ ପହଞ୍ଚୁଛନ୍ତି?
ସେ ତାଙ୍କର ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, ସେ ଷ୍ଟେଟମେଣ୍ଟରେ ହିଁ ସେ କହିଛନ୍ତି ତାଙ୍କ ସହିତ କୌଣସି ମାନେ ସମ୍ପର୍କ ଆଗରୁ ନଥିଲା ବା ତାଙ୍କ ମିସେସଙ୍କ ସହିତ କୌଣସି ସମ୍ପର୍କ ନାହିଁ। ସେ କେବେ ତାଙ୍କୁ ଦେଖିନଥିଲେ, ସେଇଦିନ ଘଟଣାସ୍ଥଳରେ ଦେଖିଛନ୍ତି। ଏବଂ ଅନ୍ୟମାନେ ମଧ୍ୟ ତାଙ୍କର ସମସ୍ତେ ଅନ୍ୟ ଯେଉଁ ୱିଟନେସ୍ ମାନେ ଅଛନ୍ତି, ପଡ଼ୋଶୀମାନେ ଅଛନ୍ତି, ସେମାନେ ମଧ୍ୟ କ୍ଲିଅରଲି ଡିନାଏ କରୁଛନ୍ତି ସେ କେବେ ଏଠିକି ଆସିନାହାନ୍ତି ତାଙ୍କ।
ସାର୍, ଆଉ ଗୋଟେ କଥା ହେଉଛି, ସାର୍ ଦେଖନ୍ତୁ, ପଡ଼ୋଶୀ କଥା ଯଦି କଥା ହୁଏ, ତାହେଲେ ଗୋଟେ ଜଣେ ବରିଷ୍ଠ ଅଧିକାରୀଙ୍କ ବିରୁଦ୍ଧରେ କହିବା, ଜଣେ ତାଙ୍କ ସାକ୍ଷୀ ଦେବା ହୁଏତ ଭୟଭୀତ ଅବସ୍ଥାରେ ହେଇଥାଇପାରନ୍ତି। ଅନ୍ୟପଟେ କଥା ହେଉଛି ସାର୍, ଯେତେବେଳେ ଯଦି ଆମେ କଥା କହିବା, ତାହେଲେ ସମ୍ପୃକ୍ତି କଥା କହିବା, ତାହେଲେ ଆପଣ 11 ଦିନ ଭିତରେ କେବେ ବି ସେ ମୁହଁ ଖୋଲିନାହାନ୍ତି। ଆପଣ 11 ଦିନ ଭିତରେ କେବେ ଆପଣ ତାଙ୍କ ସହିତ ଆଲୋଚନା କରିଥିଲେ କି ଏ ବିଷୟରେ, ନା କାଲି ଯେଉଁ ଜେରା ପରେ ହିଁ ଆପଣ ସ୍ପଷ୍ଟ କଲେ?
କାଲି ଜେରା ପରେ ତାଙ୍କୁ ଜଣାପଡ଼ୁଛି।
3 ଘଣ୍ଟାରେ କ'ଣ ସାର୍ ସବୁ ଜଣାପଡ଼ିଗଲା?
ଆପଣ ଶୁଣୁଥିଲେ ଏସ୍ପିଙ୍କର ନନ୍ଦିଘୋଷ ଟିଭିକୁ ପ୍ରତିକ୍ରିୟା, କାହିଁକି କ୍ଲିନଚିଟ୍ ମିଳିଲା ଡିଏଫ୍ଓଙ୍କୁ, କାହିଁକି ମମତା ପଣ୍ଡା ମଧ୍ୟ ବର୍ତ୍ତମାନ ସମୟରେ ଏ ତଦନ୍ତ ପରିସର ଭିତରୁ ଆଉ ଅଧିକ ଆସିବେନି। ଆମେ ଆଲୋଚନା କରିବା, ଆମ Debahari Behera ପ୍ରତିନିଧି ଉପସ୍ଥିତ ଅଛନ୍ତି।
Hello, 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 hello.
ଦେବହରି, ଆଗାମୀ ସମୟରେ ତଦନ୍ତ ଆଗେଇବ ବଲାଙ୍ଗୀର ଭାୟା ହେଇକି ଏବଂ ଅନ୍ୟପଟେ ଯଦି ଦେଖିବେ ଏ ଚିଠି ଫିଟିକୁ ନେଇକି ମଧ୍ୟ ଯାଞ୍ଚ କରାଯିବ, କେମିତି ଦେଖୁଛନ୍ତି?
ବଲାଙ୍ଗୀରକୁ ଅଭିମୁଖେ ଏବେ ଟିମ୍ ବାହାରିଛନ୍ତି, 5 ଜଣିଆ ଟିମ୍ ବାହାରିଛନ୍ତି ଏବଂ ଯିଏ ଏହି ତଦନ୍ତର ଆୟୋଜ୍ୟ ଅଛନ୍ତି ବିବେକାନନ୍ଦ ସ୍ୱାଇଁ ଯିଏ ଅଛନ୍ତି, ସିଏ ମଧ୍ୟ ବାହାରିଛନ୍ତି, ତାଙ୍କର ସହିତ ତାଙ୍କ ସହଯୋଗୀମାନେ ଯାଇଛନ୍ତି। ଏବଂ ଯେଉଁ ବ୍ୟାଚୁଲାର ପାର୍ଟି କଥା ଉଠୁଛି, ଅନ୍ୟପଟେ ସେ ବ୍ୟାଚୁଲାର ପାର୍ଟିରେ କେଉଁମାନେ କେଉଁମାନେ ଉପସ୍ଥିତ ରହିଥିଲେ। ଆଉ ଗୋଟେ କଥା ହେଉଛି, ଯେଉଁ ବିଦ୍ୟାଭାରତୀଙ୍କର ଯେଉଁ ବୟଫ୍ରେଣ୍ଡ କଥା ଉଠୁଛି, ସେ ବୟଫ୍ରେଣ୍ଡ କିଏ? କାହିଁକିନା ପରିବାର ଲୋକ ମଧ୍ୟ ଅଭିଯୋଗ କରିଛନ୍ତି ତାଙ୍କର ବୟଫ୍ରେଣ୍ଡ ଜଣେ ଥିଲା, ଯାହାଫଳରେ ଏ ଘଟଣା ଘଟିଛି। ତ ନିହାତି ଭାବରେ ସବୁକୁ ନେଇ ଖୋଳତାଡ଼ ଆରମ୍ଭ କରିବ ପୋଲିସ ଏବଂ ଯାହା ଆମ ପାଖରେ ସୂଚନା ରହିଛି, ଆଉ ଯାହା ବରିଷ୍ଠ ଅଧିକାରୀ ମଧ୍ୟ ଆମକୁ ସୂଚନା ଦେଇଛନ୍ତି, ଆଉ ମାତ୍ର 3 ଦିନ 4 ଦିନରୁ ପୁରା ସ୍ପଷ୍ଟ ଏଇ ଘଟଣାରୁ ପର୍ଦ୍ଦା ହଟିବ ଏବଂ ତାହା ଉପରେ ସମସ୍ତଙ୍କ ନଜର ରହିଛି। ଏବଂ ଗୋଟେ କଥା ହେଉଛି, ଯେତେବେଳେ ଡିଏଫ୍ଓଙ୍କୁ କ୍ଲିନ୍ ଚିଟ୍ ଦେଇଛନ୍ତି କାଲି ଏସ୍ପି ଦେଇଛନ୍ତି, କିନ୍ତୁ ଆଜି ଏସ୍ପି ଟିକେ ମତ ବଦଳାଇଛନ୍ତି ଯେ ଆହୁରି ତଦନ୍ତ ଚାଲିଛି, ଆହୁରି ମଧ୍ୟ ସମୟ ପଡ଼ିଲେ ପଚରାଉଚରା କରାଯିବ। ତ ନିହାତି ଭାବରେ କୋଉଠି ନା କୋଉଠି ଏଇଠି ତଦନ୍ତର ମୋଡ଼ କୁଆଡ଼େ ଯାଉଛି ଏବଂ ତଦନ୍ତକୁ ବିଭ୍ରାନ୍ତ କରିବା ପାଇଁ ଏଭଳି ପ୍ରୟାସ କରୁଛି ପୋଲିସ ବୋଲି ଆମେ କିଛି କହିଲେ ଅତ୍ୟୁକ୍ତି ହେବନି। ତ ନିହାତି ଭାବରେ ସମସ୍ତେ ଯେହେତୁ ଏଇଟା ଉପରେ ନଜର ରଖିଛନ୍ତି ଯେ ଏଇ ଘଟଣାର ପରିଶେଷରେ କ'ଣ ଘଟୁଛି, କିଏ ଆକ୍ଚୁଆଲି ଏଇ ଘଟଣା କ'ଣ ଘଟିଛି ଏବଂ ଏ ଯେଉଁ ରହସ୍ୟମୟ ମୃତ୍ୟୁ ପଛରେ କାରଣ କ'ଣ ରହିଛି, ପ୍ରକୃତରେ ଏହା ହତ୍ୟା ନା ଆତ୍ମହତ୍ୟା, ଯଦି ବା ହତ୍ୟା ଆତ୍ମହତ୍ୟା ହେଇଛି ତାହେଲେ କେଉଁ କାରଣ ଯୋଗୁଁ ତାହା?
ଦେବହରି, ଚିଠିକୁ ନେଇକି ସେମିତି ଅଧିକ କାହିଁକି ତଦନ୍ତ ଆଗକୁ ଯାଉନି? ଯେତେବେଳେ ବିଦ୍ୟାଭାରତୀ ପ୍ରତିକ୍ରିୟା ରଖିଥିଲେ ଆମ ସମ୍ପର୍କ ଭଲ ଥିଲା, ଚିଠି କିନ୍ତୁ କହୁଛି ଡିଭୋର୍ସ ଚାହୁଁଥିଲେ, ସୌମ୍ୟ କିନ୍ତୁ ଏ ସମ୍ପର୍କ ପାଇଁ ବହୁତ କାକୁତି ମିନତି ହେଉଥିଲେ ବିଦ୍ୟାଭାରତୀଙ୍କ ପାଖରେ, ତ ସେ ଦିଗଟିକୁ ବେଶୀ ଆଗକୁ ଯାଇପାରୁନି କି ବୋଲି ଦେଖୁଛନ୍ତି ଆପଣ?
ନିହାତି ଭାବରେ ସେ ଦିଗକୁ ଅଧିକ ଗୁରୁତ୍ୱ ଦେବା କଥା। କାହିଁକି ଦେଖନ୍ତୁ ଅବିନାଶ, ସାଧାରଣ ଲୋକଙ୍କ କ୍ଷେତ୍ରରେ ଯଦି କଥା କହିବି, ଜଣେ ଯଦି ସୁଇସାଇଡ଼ କରେ, ଆତ୍ମହତ୍ୟା କରେ, ତାହେଲେ ସିଏ କେଉଁ କାରଣ ଯୋଗୁଁ କଲା ତାର ତଦନ୍ତ କରୁଛି ଏବଂ କିଛି ସୁରାକ ମିଳିଲେ ସିଏ କାହାର ମାନେ ପ୍ରେସର ଆସି ଆତ୍ମହତ୍ୟା କଲା ବୋଲି ଜଣାପଡ଼େ, ତାହେଲେ ତାକୁ ତୁରନ୍ତ ଗିରଫ କରୁଛି। ତ ଏ କ୍ଷେତ୍ରରେ ସବୁ ସ୍ପଷ୍ଟ ହେଲାଣି। ବିଦ୍ୟାଭାରତୀ ସବୁ ପ୍ରକାର ତାଙ୍କର ପ୍ରମାଣ ବି ଦେଖାଇ ସାରିଛନ୍ତି ଯେ ବର୍ତ୍ତମାନ ଯଦି କଥା କହିବି ତାହେଲେ ଅନେକ ଚିଠି ମଧ୍ୟ ପଦକୁ ଆସିଛି ଯେ ସିଏ ସିଧାସଳଖ ସେ ଡେଟ୍ ମେନସନ୍ କରିଛନ୍ତି ଯେଉଁ ଡେଟ୍ରେ କି ତାଙ୍କର ମୃତ୍ୟୁ ଘଟିଛି।
ଚିଠି ପଠାଯିବ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ।
ଏବଂ ଆହୁରି ସେ ଏତେ ଘୃଣା କରୁଛନ୍ତି, ଏତେ ଘୃଣା ଭାବ।
ମୁଁ ତପୋଧନ ବାରିକ ଆମ ସ୍ୱର ପ୍ରତିନିଧି ମଧ୍ୟ ଉପସ୍ଥିତ ଅଛନ୍ତି। ତପୋଧନ, ପରିବାର ଅସନ୍ତୁଷ୍ଟ ସୌମ୍ୟଙ୍କର ଏ ପୁରା ତଦନ୍ତ ପ୍ରକ୍ରିୟାକୁ ନେଇକି ଏବଂ ଅସନ୍ତୁଷ୍ଟ ହେବା ବି ସ୍ୱାଭାବିକ ଯେଉଁମାନେ ଏକୁ ନେଇକି ଅଭିଯୋଗ କରିଛନ୍ତି, କିନ୍ତୁ ଆପଣ ପରବର୍ତ୍ତୀ ମୁଭକୁ କେମିତି ଦେଖୁଛନ୍ତି ସେମାନଙ୍କର?
ହଁ, ଦେଖନ୍ତୁ ଅବିନାଶ, ଏଇ ଯୋଉ ଘଟଣା ପରେ ଗତକାଲି ଗଜପତି ଏସପିଙ୍କର ଯୋଉ ଗଣମାଧ୍ୟମକୁ ପ୍ରତିକ୍ରିୟା ପରେ ପରିବାର ଲୋକ ପରିବେଶ ସୃଷ୍ଟି ହୋଇଥିଲା ଏବଂ।
ତଦନ୍ତକୁ ଠିକ ନିଆଯାଉ। ତଦନ୍ତ ଚାଲିଥିବା ସମୟରେ ଗଜପତି ଏସପିଙ୍କର ଏଭଳି ବୟାନ ତାଙ୍କୁ ମର୍ମାହତ କରେଇଛି ଏବଂ ଆଗାମୀ ଦିନରେ ଆମେ ଯାହା ପ୍ରତିକ୍ରିୟା ନେଉଛୁ ତାଙ୍କ ପରିବାର ସହିତ, ଆଗାମୀ ଦିନରେ ସେ ସୋମବାର ଦିନ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟକୁ ଯିବେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ତାଙ୍କର ଯୋଜନା ରହିଛି ଏବଂ ଯଦି ଆବଶ୍ୟକ ପଡ଼େ ସେ ହାଇକୋର୍ଟରେ ମଧ୍ୟ ଦ୍ୱାରସ୍ଥ ହେବେ। ତାପରେ ଯଦି ହାଇକୋର୍ଟରେ ସେମାନେ ନ୍ୟାୟ ଠିକସେ ନ ପାଆନ୍ତି, ତାହେଲେ ସୁପ୍ରିମକୋର୍ଟ ଯିବା ପାଇଁ ତାଙ୍କର ମନସ୍ଥ କରିଛନ୍ତି ଏବଂ ଏଥିନେଇ ସେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛନ୍ତି ଏବଂ ଏହି ଘଟଣାକୁ ନେଇକି ସେ ତୀବ୍ର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସେ କ୍ରାଇମବ୍ରାଞ୍ଚ ତଦନ୍ତ
କିନ୍ତୁ ତପୋଧନ, ଆପଣ ଦେଖନ୍ତୁ ଯେଉଁ ଡିଏଫଓଙ୍କ ସହିତ ବିଦ୍ୟାଭାରତୀଙ୍କର ସମ୍ପୃକ୍ତି ବା ସମ୍ପର୍କର ଥିଓରିକୁ ପୁରା କାଟିଛି ପୋଲିସ, କାହିଁକି ନା ସେମିତି କିଛି ପ୍ରମାଣ ନାହିଁ। ପଡ଼ୋଶୀଙ୍କ ସହିତ ପଚରାଉଚରା, କଲ୍ ଡିଟେଲ୍ସ ରେକର୍ଡ ଯାଞ୍ଚରୁ ସେମିତି କିଛି ତଥ୍ୟ ମିଳିନି। ସେ ଥିଓରିଟିକୁ ମଧ୍ୟ କହୁଥିଲେ ସୌମ୍ୟଙ୍କର ପରିବାର, ସେଇଟା ମଧ୍ୟ କଟିଯାଇଛି। ଏବେ ବୟଫ୍ରେଣ୍ଡର କଥା ମଧ୍ୟ ଉଠୁଛି, ଆଉ କିଛି ଏ ପୁରା ଘଟଣା କୋଉଠି ନା କୋଉଠି ପରିବାରକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଉଛି ଯେ ଅଭିଯୋଗ କାହିଁକି ପ୍ରମାଣିତ ବି ହେଇପାରୁନି।
ଦେଖନ୍ତୁ ଅବିନାଶ, ତାଙ୍କ କହିବା କଥା, ପରିବାର ଲୋକ କହିବା କଥା ଯେ ଯଦି ଡିଏଫଓ ସମ୍ପୃକ୍ତି ନାହାନ୍ତି ତ ମୋ ଭାଇ ମାନେ କାହିଁକି, ଆମ ସୌମ୍ୟ କାହିଁକି ମୃତ୍ୟୁବରଣ କଲା, ଆତ୍ମହତ୍ୟା କଣ ପାଇଁ କଲା? ଯଦି ଜଣେ ଜଣକୁ ନ ବାଧେ, ତା ଜୀବନ ପ୍ରତି ସେ ତାର ବିତୃଷ୍ଣା ଭାବ ନ ଆସେ, ସେ ଆତ୍ମହତ୍ୟା କଲା କଣ ପାଇଁ? ତାକୁ ଏଇଭଳିଆ ଟର୍ଚର କରିକି ସେଇଭଳିଆ ନିର୍ଯାତିତ କରିଥିଲେ, ସେ ଆତ୍ମହତ୍ୟା କରିବା ପାଇଁ ଶେଷରେ ବିକଳ୍ପ ପନ୍ଥା ହିଁ ବାଛିଥିଲା। ତ ଆତ୍ମହତ୍ୟା କରିବା ପାଇଁ ଯୋଉମାନେ ତାକୁ ଉସ୍କାଇଥିଲେ, ଯୋଉମାନେ ତାକୁ ମାନେ ନିର୍ଯାତିତ କରିଥିଲେ, ସେମାନଙ୍କୁ ବି ଆବଶ୍ୟକତା ଅଛି ଦୋଷୀ ବୋଲି ସେମାନେ ବି ଦୋଷୀର ଗଣତି ଯିବେ।
ଓକେ, ଠିକ ଅଛି ଯେ ଇଏ ମୃତ୍ୟୁ ପଛର କାରଣ କ'ଣ, ପରିବାର ବି ଏଇଆ ଚାହୁଁଛି ଯେ ତାଙ୍କ ପୁଅର ଆତ୍ମାକୁ ନ୍ୟାୟ ମିଳୁ। ବହୁତ ବହୁତ ଧନ୍ୟବାଦ ତପୋଧନ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଦେବହରିଙ୍କୁ ମଧ୍ୟ ଧନ୍ୟବାଦ ଦେବି। ନନ୍ଦିଘୋଷ ଟିଭି ସିଧାସଳଖ ଲୋକଙ୍କ ସହିତ ଯୋଡ଼ି ହେଉଛି ପୁରା ଘଟଣାକୁ ନେଇକି ଯେ କାହିଁକି କୋଉଭଳି ପରିସ୍ଥିତିରେ ସୌମ୍ୟଙ୍କର ମୃତ୍ୟୁ ହେଲା। ଆମ ପ୍ରତିନିଧି ଗ୍ରାଉଣ୍ଡ ଜିରୋରେ ଉପସ୍ଥିତ ଅଛନ୍ତି, ପ୍ରତ୍ୟେକ ପକ୍ଷର ସେ ପ୍ରତିକ୍ରିୟା ମଧ୍ୟ ଆଣୁଛନ୍ତି, ପ୍ରତ୍ୟେକ ପକ୍ଷର ପ୍ରତିକ୍ରିୟା ମଧ୍ୟ ଆପଣଙ୍କୁ ଶୁଣାଉଛୁ। କାହିଁକି ନା ଯେତେବେଳେ ତଦନ୍ତ ପ୍ରକ୍ରିୟା ଆଗକୁ ବଢୁଛି, ଅଭିଯୋଗ ଆସିବ, ଆରୋପ ଆସିବ, ପ୍ରତ୍ୟାରୋପ ଆସିବ, କିନ୍ତୁ ପୋଲିସର ଦାୟିତ୍ୱ ହେଉଛି ଏ ପୁରା ଘଟଣା ଉପରୁ, ସତ୍ୟାସତ୍ୟ ଉପରୁ ପରଦା ହଟିବାର ଆବଶ୍ୟକତା ଅଛି। କିନ୍ତୁ ଯେଉଁ ପୁଳା ପୁଳା ପ୍ରଶ୍ନ ସାମ୍ନାକୁ ଆସୁଛି ଚିଠିକୁ ନେଇକି, ସମ୍ପର୍କକୁ ନେଇକି, ପରକୀୟା ପ୍ରୀତିକୁ ନେଇକି ଏବଂ କିଛି ଆତ୍ମହତ୍ୟାର ଦିଗ, କିଛି ମର୍ଡରର ଦିଗ, କିଛି ସୁପରିକଳ୍ପିତ ପ୍ଲାନ୍ର ଦିଗ, ଏସବୁ ଦିଗ ଉପରୁ ପୋଲିସ ହିଁ ପରଦା ହଟେଇବାର ଆବଶ୍ୟକତା ଅଛି। ଖାଲି ମାଧ୍ୟମ ବନିବ କିଛି ସାଇଣ୍ଟିଫିକ୍ ତଥ୍ୟ ବା କିଛି ଚିଠି ବା ଆଉ କିଛି କଲ୍ ଡିଟେଲ୍ସ ରେକର୍ଡ ଏବଂ ତାର ପ୍ରମାଣ। ଦର୍ଶକ ବନ୍ଧୁ, ଅପେକ୍ଷା ରହିବ ପୋଲିସ ଏ ଉପରୁ କିଭଳି ଭାବରେ ପରଦା ହଟାଉଛି। ନମସ୍କାର।